ଜୟ ଜଗନ୍ନାଥ। ଆୟୁଷ ସଞ୍ଜୀବନୀ ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପରେଶ କୁମାର ମହାପାତ୍ର, ସିନିୟର ଆୟୁର୍ବେଦ ଫିଜିସିଆନ୍। ଆଜି ଆମେ ଆଲୋଚନା କରିବା ଆଲର୍ଜି ରାଇନାଇଟିସ୍ ବା ଆୟୁର୍ବେଦରେ ଏହାକୁ ପ୍ରତିଶୟ ରୋଗ କୁହାଯାଏ। ଏହି ରୋଗ କ'ଣ, କାହିଁକି ହୁଏ, କ'ଣ କଲେ ଆମେ ଏଥିରୁ ମୁକ୍ତି ପାଇପାରିବା, ସେ ବିଷୟରେ ଆଲୋଚନା କରିବା। ସାଧାରଣତଃ ବହୁତ ଲୋକ ଛିଙ୍କିଥାନ୍ତି, କିଛି କାରଣ ନଥିବ, ବିଭିନ୍ନ ସମୟରେ 2ଟା, 4ଟା, 5ଟା ଏକାଧିକ ଛିଙ୍କ ହୋଇଥାଏ। ମୁଖ୍ୟତଃ ଲୋକ ସେଇଆକୁ ପ୍ରତିଶୟ ରୋଗ କୁହାଯାଏ। ଆମର ନାକ ଭିତରେ ଯେଉଁ ପରଦା ରହିଛି, ଝିଲ୍ଲି ରହିଛି, ତାହା ଯେତେବେଳେ ବାହ୍ୟର କୌଣସି ଧୂଳି ମଳି ସଂସ୍ପର୍ଶରେ ଆସିଥାଏ, ବିଭିନ୍ନ ଗନ୍ଧ ସଂସ୍ପର୍ଶରେ ଆସିଥାଏ, ସେଥିରୁ ଇରିଟେସନ୍ ହେଇ ତା'ର ପ୍ରତିକ୍ରିୟା ସ୍ୱରୂପ ଛିଙ୍କ ଷ୍ଟାର୍ଟ ହେଇଥାଏ। ଆମେ ଯେତେବେଳେ ବାହାରକୁ ଯାଉଛେ, ଧୂଳି ହେଲା, କୌଣସି ଘର ଝଡ଼ାଝଡ଼ି କଲେ, କପଡ଼ାପତ୍ର ପୁରୁଣା ଝାଡ଼ିଲେ, ପୁରୁଣା ଖିଡ଼ିକି ଝରକା ଏଗୁଡ଼ା ସବୁ ଝଡ଼ାଝଡ଼ି କଲେ, କିମ୍ବା କିଛି ଲୋକଙ୍କର ଧୂଆଁରୁ ମଧ୍ୟ ଆଲର୍ଜି ହେଇଥାଏ, ବିଭିନ୍ନ କଲର୍ରୁ ଆଲର୍ଜି ହେଇଥାଏ, ଡିଓ ଲଗାଇଲେ ବି କିଛି ଲୋକଙ୍କର ଆଲର୍ଜି ହେଇଥାଏ। ରୋଷେଇ ଘରେ ଯେଉଁ ରୋଷେଇର ବିଭିନ୍ନ ମସଲା ମସଲିର ଗନ୍ଧ, ସେଥିପାଇଁ ମଧ୍ୟ ବହୁ ଲୋକଙ୍କର ଆଲର୍ଜି ହେଇଥାଏ। ବିଭିନ୍ନ ଫୁଡ଼ରୁ ମଧ୍ୟ ଆଲର୍ଜି ହେଇଥାଏ। ଏହି ଆଲର୍ଜି ସ୍ୱରୂପ ଇଏ ଯେତେବେଳେ ଆମ ନାକ ପରଦାରେ ଇରିଟେସନ୍ ସୃଷ୍ଟି ହୋଇଥାଏ, ତା'ର ବାରମ୍ବାର ଛିଙ୍କ ହୋଇଥାଏ। ଛିଙ୍କଟି ଯଦି 5-10ଟି ହେଉଛି, ଏତେ ବ୍ୟସ୍ତ ହେବାର ନାହିଁ, କିନ୍ତୁ ଜଣ ଜଣ କ୍ଷେତ୍ରରେ ଏଇଟା ଏକାଧିକ ହୋଇଥାଏ। ଛିଙ୍କି ଛିଙ୍କି ସମସ୍ତେ ନୟାନ୍ତ ହେଇଯାଇଥାନ୍ତି, ମୁହଁ ନାଲି ପଡ଼ିଯାଇଥାଏ, ନାକ କୁଣ୍ଡେଇ ହେଇଥାଏ, ଆଖି ନାଲି ପଡ଼ିଯାଇଥାଏ, ଆଖିରୁ ଜଣ ଜଣଙ୍କର ପାଣି ମଧ୍ୟ ବୋହିଥାଏ, ନାକରୁ ପାଣି ବୋହିଥାଏ। ସମୟ ସମୟରେ ଜଣକୁ ଯେମିତି ଜ୍ୱର ଆସିଲା ବେଳେ ଫିଭରାଲ କଣ୍ଡିସନ୍ ମଧ୍ୟ ଲାଗିଥାଏ। ସେ ସମୟରେ ଲୋକଟି ବହୁତ ଅସ୍ତବ୍ୟସ୍ତତା ଫିଲ୍ କରିଥାନ୍ତି ଏବଂ ସାଙ୍ଗେ ସାଙ୍ଗେ ସେ ଚାହିଁଥାନ୍ତି ଯେ କିଛି ଗୋଟେ ଇମିଡ଼ିଏଟ୍ ରିମେଡ଼ି ନେଇଯିବା ପାଇଁ। କେତେକ ଲୋକ ପାଖରେ କିଛି ଆଣ୍ଟି ଆଲର୍ଜି ଔଷଧ ମଧ୍ୟ ନେଇଯାଇଥାନ୍ତି। ଏଥିରେ ସେତୁ ତାଙ୍କୁ ସାମୟିକ ଆରୋଗ୍ୟତା ମିଳିଥାଏ, କିନ୍ତୁ ଏଇଟା ଦୀର୍ଘ ଦିନ ପର୍ଯ୍ୟନ୍ତ ରହିନଥାଏ। ତ ଏଥିରୁ ଆମେ ମୁକ୍ତି ପାଇବାକୁ ହେଲେ ଆମକୁ ଚିକିତ୍ସା କରିବାକୁ ପଡ଼ିବ, ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ, ମେଡ଼ିସିନ ଖାଇବାକୁ ପଡ଼ିବ, ଯୋଗ, ପ୍ରାଣାୟାମ, ନେଚୁରୋପାଥି ଏସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ତ ଆମେ ଖାଦ୍ୟକୁ ଆସିବା। ୟାକୁ ରୋକିବା ପାଇଁ ହେଲେ ଆମକୁ ଖାଦ୍ୟରେ ଆମେ ସନ୍ତୁଳିତ ଆହାର ନେବା, ସୁଷମ ଆହାର, ଉଷ୍ମ ଆହାର ନେବା। ଆହାରରେ ଆମେ ସବୁଜ ପନିପରିବା ମାତ୍ରା ଅଧିକା ରହିବ। ଦହି ଜାତୀୟ ଖାଦ୍ୟ ଯେଉଁଥିରେ ଥଣ୍ଡା ବଢ଼େ, fruit juice, cold drink, ice cream, fridge food, junk food, fridge frozen food ଏଗୁଡ଼ିକୁ ଯେତେ ପାରୁ ପର୍ଯ୍ୟନ୍ତ ଆଭଏଡ଼ କରିବା। ପିଲାମାନଙ୍କୁ ମଧ୍ୟ ଆଭଏଡ଼ କରିବା ଫାଷ୍ଟ ଫୁଡ଼୍ ଜାତୀୟ ଜିନିଷ ଖାଇବାକୁ ଦେବାକୁ। ଯେତେବେଳେ ବାହାରକୁ ଯାଉଛନ୍ତି ବା କୌଣସି ଧୂଳିମଳି କାମ କରୁଛନ୍ତି, ମୁହଁରେ କପଡ଼ା ହେଉ, ମାସ୍କ ହେଉ, ଏଗୁଡ଼ିକୁ ବ୍ୟବହାର କରନ୍ତୁ। ନାକକୁ ବାହାରୁ ଆସିଲା ପରେ ପରିଷ୍କାର କରି ଧୁଆଧୁଇ ହୁଅନ୍ତୁ। ଏଥିରୁ ଆପଣ ଡଷ୍ଟରୁ କିଛିଟା ମୁକ୍ତି ପାଇପାରିବେ। ଔଷଧକୁ ଆସିବା। ଯଦି ଆମେ ଆୟୁର୍ବେଦ ଚିକିତ୍ସା ବିଷୟରେ ଆଲୋଚନା କରିବା ଆଜି, ତ ଏଥିରେ ଡାକ୍ତରଙ୍କୁ ପରାମର୍ଶ କରି ପ୍ରଥମେ ଆମେ ଆଲର୍ଜିର କାରଣ ଜାଣିବାକୁ ଚାହିଁଲେ ଆଜିକାଲି ଆଧୁନିକ ଚିକିତ୍ସାରେ IgA test ହେରିକା ଆଦି ଜାଣିକିରି ଆପଣ ପଜିଟିଭ୍ ଫ୍ୟାକ୍ଟର କେଉଁଥିପାଇଁ ଆଲର୍ଜି ହେଉଛି ତାକୁ ଜାଣିପାରିବେ। ଯଦି ଆପଣ କାରଣ ଗୁଡ଼ିକ ଜାଣିପାରୁଛନ୍ତି ତ ତାକୁ ଆଭଏଡ଼ କରନ୍ତୁ, ତାହେଲେ ସେଇ ରୋଗ ହେବାର ସମ୍ଭାବନାଟା କମିଯାଇଥାଏ, ଆପଣ କଷ୍ଟ ମଧ୍ୟ କମ୍ ପାଇବେ। ଆୟୁର୍ବେଦିକ ମେଡ଼ିସିନ ଭିତରେ ଆପଣ ଯଦି ଘର ପାଖରେ କିଛି ଘରୋଇ ଜିନିଷ କହୁଛି, ଶୁଣ୍ଠି ଚୂର୍ଣ୍ଣ ଅଛି, ଅଧ ଅଧ ଚାମଚ ଉଷୁମ ପାଣିରେ ଖାଇପାରିବେ। ଇମିଡ଼ିଏଟ୍ ଲାଭ ପାଇବା ପାଇଁ ଆପଣ ଯଦି ଘରେ ଜୁଆଣି ଅଛି, ଜୁଆଣି ଟିକେ ମଳିକିରି ଗରମ ପାଣିରେ ପକାଇ ତା'ର ଷ୍ଟିମିଂ ନେଇପାରନ୍ତୁ। ଷ୍ଟିମିଂ ଆପଣଙ୍କୁ ଇମିଡ଼ିଏଟ୍ ଆରାମ ଦେବ। ବାମ୍ଫ ଚିକିତ୍ସାଟା ଆପଣଙ୍କୁ ଘର ପାଖରେ ସହଜରେ ବହୁତ ଶୀଘ୍ର ଆରାମ ଦେବ। ଆପଣ କର୍ପୂର ଆଦି ଯଦି ଥାଏ, ସେଥିରେ କର୍ପୂର ଲବଙ୍ଗ ଆଦି ଟିକେ କପଡ଼ା ରଖି ଶୁଙ୍ଘିଲେ ମଧ୍ୟ କେତେକାଂଶରେ ଆରାମ ମିଳିଥାଏ। ଆୟୁର୍ବେଦିକ ମେଡ଼ିସିନ ବିଷୟରେ ଆପଣ କହୁଛି, ଲକ୍ଷ୍ମୀବିଳାସ ଅଛି, ତ୍ରିଭୁବନ କୀର୍ତ୍ତି, ଗିଲାଇ ଅଛି, ଖଦିରାଦି ବଟି ଅଛି ଚୁଚୁମିଆକୁ। ତା ସହିତ ଆବଶ୍ୟକ ସ୍ଥଳେ ଅନ୍ୟାନ୍ୟ ବହୁତ ଔଷଧ ଅଛି, ଡାକ୍ତର ବିଚାର କରି ସେଗୁଡ଼ିକୁ ଦେବେ। ନାକରେ ପକାଇବା ପାଇଁ ଅଣୁ ତୈଳ, ଷଡ଼ବିନ୍ଦୁ ତୈଳ ଆପଣ ନାକରେ ପକାଇ ପାରିବେ। ଏଗୁଡ଼ିକ ନାକରେ ପଡ଼ିଲେ ନାଜାଲ ପ୍ୟାସେଜ ଫ୍ରି ରହିବ। ଅଏଲ୍ ରହିବା ହେତୁ କୌଣସି ବାହ୍ୟ ଧୂଳି ମଳି ଜୀବାଣୁ ସଂକ୍ରମଣ ହେବାର ଚାନ୍ସ କମିଯାଇଥାଏ।
ଘରୋଇ ଜିନିଷ ହିସାବରେ ଆପଣ ଭଲ ଦେଶୀ ଗାଈ ଘିଅ 2-4 ବୁନ୍ଦା ପକାଇ ପାରିବେ। ଏଗୁଡ଼ିକ ଆପଣଙ୍କୁ ଏ ରୋଗରୁ ଆରାମ ଦେଇଥାଏ। ଏଗୁଡ଼ିକ ଯଦି ଆପଣ ଚିକିତ୍ସା ନ କଲେ, ଏ ଆଲର୍ଜି ରାଇନାଇଟିସ୍ ଦୀର୍ଘ ଦିନ ଧରି ରହିଲା, ପ୍ରତିଶୟ ରୋଗ, ଛିଙ୍କ ବଢ଼ିଥାଏ, ଆପଣ ଅସ୍ତବ୍ୟସ୍ତ ହୋଇଥାନ୍ତି, ବିଭିନ୍ନ ପ୍ରକାର ଏଣୁ ତେଣୁ ମେଡ଼ିସିନ ମଧ୍ୟ ଖାଇଥାନ୍ତି। ଏଇଟା କଣ୍ଟିନ୍ୟୁ ରହିବା ଦ୍ୱାରା ନାକ ଭିତରେ ଆପଣଙ୍କର ପଲିପ୍ସ, ମାଂସ ବଢ଼ି ପଲିପ୍ସ ତିଆରି ହୋଇଥାଏ। ଧୀରେ ଧୀରେ ନାକ ବ୍ଲକେଜ୍ ହୋଇଥାଏ, ତ ସାଇନୋସାଇଟିସ୍ ହେବାର ଚାନ୍ସ ଥାଏ। ମୁଣ୍ଡ ବିନ୍ଧା ଆରମ୍ଭ ହୋଇ ଧୀରେ ଧୀରେ ପ୍ରବଳ ମୁଣ୍ଡ ମଧ୍ୟ ବିନ୍ଧିଥାଏ। ଆଲର୍ଜି ବ୍ରୋଙ୍କାଇଟିସ୍ ହେଇପାରେ ଜଣ ଜଣକୁ। ସିଭିଅରିଟି ଷ୍ଟେଜ୍ରେ ଜଣ ଜଣଙ୍କୁ ମଧ୍ୟ ବ୍ରୋଙ୍କିଆଲ ଆସ୍ମା ହେଇଥାଏ। ଏ ଷ୍ଟେଜ୍ଟା ବହୁତ ସିଭିଅର ଷ୍ଟେଜ୍ ହୋଇଥାଏ। ତେଣୁ ଏସବୁ ଅବସ୍ଥା ଆସିବା ପୂର୍ବରୁ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ, ନିଜକୁ ମନକୁ ମନ କୌଣସି ଔଷଧ ନେବେନି, ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇପାରିଲେ ଆପଣଙ୍କୁ ବହୁତ ଉପକାର ମିଳିଥାଏ। ସତ୍ ସହିତ ଆପଣ ଦୈନନ୍ଦିନ ଜୀବନଶୈଳୀରେ ଏକ୍ସରସାଇଜ୍ କିଛି କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଖରାରେ ଟିକେ ଚାଲବୁଲ କରନ୍ତୁ। ଯୋଗ ପ୍ରାଣାୟାମ ବହୁତ ଉପକାର ଏଥିରେ ମିଳିଥାଏ। ଆପଣ ଯୋଗ ପ୍ରାଣାୟାମ ଅନୁଲୋମ ବିଲୋମ, କପାଳଭାତି, ଭ୍ରାମରୀ, ଉଦ୍ଗୀତି, ଏମିତି ବିଭିନ୍ନ ପ୍ରାଣାୟାମ ଅଛି, ଯୋଗ ଅଛି। ଆପଣ ଯୋଗ ଟିଚରଙ୍କ ପରାମର୍ଶ ନେଇ ଉଚିତ ଅନୁସାରେ ଉଚିତ ମାତ୍ରାରେ ଯୋଗ ପ୍ରାଣାୟାମ କଲେ ଏ ରୋଗରୁ ମଧ୍ୟ ଆପଣ ବହୁତ ଉପକାର ପାଇପାରିବେ। ପାନୀୟ ହିସାବରେ ଆପଣ ଯଦି ନେବେ, ଷ୍ଟ୍ରିକ୍ଟଲି ଆଭଏଡ଼ କରନ୍ତୁ ଏଗୁଡ଼ା ଯାହାକୁ ହେଉଛି, ଯେମିତି ଦହି ଜାତୀୟ ଖାଦ୍ୟ, ଆପଣଙ୍କର ବେଶୀ ଜୁସ୍ ନେଲେ ଏଗୁଡ଼ା କଫ ବଢ଼େଇଥାଏ। ବହୁତ ଲୋକଙ୍କର ଆଦତ, ସେ ରାତିରେ ଦହି ଖାଆନ୍ତି, ସେଗୁଡ଼ାକ ଠିକ୍ ନୁହେଁ, ସେଗୁଡ଼ା ଆପଣଙ୍କ ଥଣ୍ଡା ବଢ଼ାଇବ। ତେଣୁ ଥଣ୍ଡା କମେଇବା ଭଳି ଖାଦ୍ୟ ପାନୀୟ ନିଷ୍ପତ୍ତି ଆପଣ ନେବେ। ଘରୋଇ ଜିନିଷରେ ଆପଣ ତୁଳସୀ, ପୋଦିନା, ଅଦା, ମିଶ୍ରି ଏଗୁଡ଼ାକ ସିଝେଇକିରି ତା'ର ପାଣି ଚାହା ଭଳି ଆପଣ ନେଇପାରିବେ। ଉଷୁମ ପାଣି ପିଇପାରିବେ। ଉଷୁମ ପାଣିରେ ଲେମ୍ବୁ ମିଶାଇ ମଧ୍ୟ ଆପଣ ପିଇଲେ, ଲେମ୍ବୁ ପ୍ରଚୁର ଭିଟାମିନ୍ ସି ଅଛି, ଆଣ୍ଟି ଅକ୍ସିଡାଣ୍ଟ ଅଛି। ଲେମ୍ବୁ ଆପଣଙ୍କୁ ଭିଟାମିନ୍ ସି ସହିତ ଏସବୁ ରୋଗରୁ ପ୍ରୋଟେକ୍ଟ ପାଇଁ ସାହାଯ୍ୟ କରିଥାଏ। ଲେମ୍ବୁ, କମଳା, ଅଁଳା ଏଭଳି ଯେଉଁଟା ସିଜନାଲ୍ ଫଳ ଅଛି, ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଆପଣ ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଆଲର୍ଜି ରାଇନାଇଟିସ୍ ପ୍ରୋଟେକ୍ଟ ପାଇଁ ସାହାଯ୍ୟ କରିଥାଏ। ଆଗକୁ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟ ସବୁ ଉପସ୍ଥାପନ କରିବୁ। ଏଗୁଡ଼ିକୁ ଆପଣ ଜାଣିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆପଣ ଫ୍ରେଣ୍ଡ ସର୍କଲରେ ଏବଂ ଯଦି କୌଣସି ବିଷୟରେ ଆପଣ ମତ ଦେବାକୁ ଥାଏ, ଆପଣ କମେଣ୍ଟ ବକ୍ସରେ ଉଲ୍ଲେଖ କରନ୍ତୁ, ତାର ଆନ୍ସର୍ ଦେବା ପାଇଁ ଆମେ ଚେଷ୍ଟା କରିବୁ।